ମୋ ଝିଅକୁ ଭଲ ପାଉଥିଲା ଗୋଟେ ପୁଅ, ତାଙ୍କ ନାଁ ହେଲା ସିଦ୍ଧାନ୍ତ ସାହୁ। ସେ 5 ବର୍ଷ ହେଲା ଭଲ ପାଉଥିଲା। ତାକୁ ମଝିରେ ନେଇକି କେଉଁଠି ରଖିଲା, ଭୁବନେଶ୍ୱରରେ ରଖିକି କହିଲେ ବାହା ହେବ ବୋଲି କହିଲା। କହିଲା ମୋର ଗୋଟେ ଭଉଣୀ ବାହା ହେଇସାରୁ, ଆମେ କୋର୍ଟ ମ୍ୟାରେଜ୍ କରିବା। ତାକୁ ଏଇଭଳିଆ ପ୍ରତିଶ୍ରୁତି ଦେଇକି ରଖିଲା। ରଖିଲା ପରେ ତା ଭଉଣୀ ବାହା ହେଇସାରିଲା। ମୋ ଝିଅ କହିଲା କି, କହିଲା ଚାଲ କୋର୍ଟ ମ୍ୟାରେଜ୍ କରିବା। କହିଲା ମୋ ଘରେ ରାଜି ହେଉନାହାନ୍ତି, ଆଉ ରାଜି ହେଉନାହାନ୍ତି। ଝିଅ କହିଲା ନା, ସେ ପୁଅ କହିଲା କି ମୁଁ ବାହା ହେମିନି, ଆମ ଘରେ ରାଜି ହେଉନାହାନ୍ତି, ଆଉ ତୁ ପଳା। ଆଉ ଚମାର ମମାର କହିଲା ହେଲା କହିଲା। ମୋ ଝିଅ ସେଇଠୁ କାନ୍ଦିଲା। କାନ୍ଦିକି ଆସିକି ତା ଦୁଆରେ ଡାକିଲା। ଯେଉଁଠି ଥିଲା ସେ ସେଇଠୁ ପଳେଇଆଇଲା। ଟାଉନରେ ଆଗେ ଫେରେ ଭୁବନେଶ୍ୱରରେ ରଖିଥିଲା, ଟାଉନରେ ଫେରେ ରଖିଲା। ଯାଇକି ପୁଣି ତାଙ୍କ ଦୁଆରେ ଆସିକି ଯେମିତି ଡାକିକି କାନ୍ଦିଲା, ତାକୁ ଧକ୍କା ମାରିକି ବିଦା କରିଦେଲା। କହିଲା ତୁ ପଳା, ଚମାର ମମାର କହିକି ବିଦା କରିଦେଲା। ବିଦା କରିଦେଇ ସାରିଲା ପରେ ମୋ ଝିଅ କାନ୍ଦୁଛି ବୋଲି ମୋତେ ଲୋକ ଆସିକି କହିଲେ ତାଙ୍କ ଦୁଆରେ ଏମିତି ମାରୁଛନ୍ତି। ମୁଁ ସେଠୁ ମା' ହେଇକି ସହିପାରିବି? ମୁଁ ଗଲି ଯେମିତି ମୋ ଝିଅକୁ ନେଇକି ଆସିନି। ମୁଁ କହିଲି ଆମେ ତାଙ୍କ ସାଙ୍ଗରେ ଲଢ଼ି ପାରିବାନି, ଆମର ସେମିତି ଆମେ ଗରିବ ଲୋକ, ଆମେ ଚାଲ ଆଇନ ଆଶ୍ରୟ ନେବା। ମୋ ଝିଅକୁ ନେଇକି ଥାନାକୁ ଗଲି। ଥାନାବାଲା କହିଲେ ବସିନୁ, IS ଆସନ୍ତୁ। IS ଆସିଲେ, ଏମିତି ଆମକୁ ପଚରା ପଚରି କଲେ। ମୁଁ ସବୁ କହିନି। କହିସାରିଲା ପରେ ପୁଣି କହିଲେ ତୁମେ ତିନିଟା ଅପସନ୍ ଦେଲେ। କହିଲେ ତୁମେ ପଇସା ପତ୍ର ନେଇକି ନ୍ୟୁଟ୍ରାଲ୍ କରିବ ନା ସେ ପୁଅକୁ ବାହା ହେବ ନା ଯେଉଁ ତାକୁ ଥାନାରେ ପୁରେଇବ। ମୋ ଝିଅକୁ ମୁଁ କହିନି ପଚାର, ମୋ ଝିଅ ଯାହା କହିବ, ମୋ ଝିଅର ଖୁସିରେ ଆମେ ଖୁସି, ମୋ ଝିଅ ଯାହା କହିବ। ତା ଇଜ୍ଜତ ଯେଉଁଠୁ ଯାଇଛି, ଆଉ ସିଏ ଝିଅ ମୋର ଯାହା କହିବ। ଝିଅକୁ ପଚାରିଲେ, ଝିଅ କହିଲା କି ମୋର କିଛି ଦରକାର ନାହିଁ, ସେ ପିଲାକୁ ଡାକ, ମୋର ବାହା ହେମି। ସେ ପିଲା ଖାଲି ଲୁଚିଲା। ଥାନାବାଲା ବି ତାଙ୍କ ଘରକୁ ଲୋକ ପଠେଇଲେ, ସେ ବି ଲୁଚିଲା, ଗଲା ନାହିଁ। ତାପରେ ତାଙ୍କ ଘରେ ଗାଡ଼ି ପଶିଲା, ତଥାପି ସେ ଗଲେନି। ତାଙ୍କ ପୁଅ କୁଆଡ଼େ ଲୁଚିଛି। ଆମେ ଆଉ କ'ଣ କରିମୁ? ଏବେ ଆମେ ନ୍ୟାୟଟା ଚାହୁଁଛୁ। ମୋ ଝିଅର ନ୍ୟାୟ ଦରକାର, ସେ ନ୍ୟାୟଟା ଆମେ ଚାହୁଁଛୁ। ତାଙ୍କ ପରିବାର ଲୋକ କେହି ଆସିନଥିଲେ, ଖାଲି ସେ ପୁଅଟା ଆସିକି ଧକ୍କା ମାରିକି ବିଦା କରିଦେଲା।
ପରିବାର ଲୋକ ସହିତ କୌଣସି ଆଲୋଚନା
ହେଇନା, ପରିବାର ଲୋକ ସହ ଆଲୋଚନା ହେଇନି।
ଆପଣ ଯୋଉ ତାଙ୍କ ପରିବାରର ତରଫରୁ କେହି କିଛି ଝିଅ ଗଲା ପରେ କେହି କିଛି ଇଏ କରିନାହାନ୍ତି?
ନା, ତାଙ୍କ ପରିବାର କେହି ଯାଇନାହାନ୍ତି। ତାଙ୍କ ବାପାଙ୍କ କତିକି ବି ପୋଲିସ ଆସିଲେ, ସିଏ ବି ଗଲେନି। ହଁ, ପଇସା ଦେଇକି ଚାପି ଦେବାକୁ ଆମେ କିନ୍ତୁ କ'ଣ କରିବୁ?
ମ୍ୟୁଚୁଆଲ କରିବାକୁ ଚାପ ଆସୁଛି।
ହଁ, ନ୍ୟୁଟ୍ରାଲ୍ କରିବା ପାଇଁ ଆସିଛି। ତାଙ୍କ ଥାନାକୁ ଯାଇଥିଲେ ନା, ସେ ପଇସା ଯାଚୁଛନ୍ତି। ଆମେ ପଇସା ତ ନେବୁନୁ। ପଇସା ନେଇକି କ'ଣ କରିବୁ? ମୋ ଝିଅର ଇଜ୍ଜତ ଯାଉଛି ନା। ପଇସା ନେଇକି ଆମେ କ'ଣ କରିବୁ? ଆମେ ନ୍ୟାୟଟା ଚାହୁଁଛୁ।
ଆପଣ ଥାନାକୁ ଯାଇଥିଲେ, ଭାବୁଛନ୍ତି ପୋଲିସ ଆପଣଙ୍କୁ ନ୍ୟାୟ ଦେବ?
ପୋଲିସ ତ ନ୍ୟାୟ ଦେଇଥିଲେ ସେଇଦିନ ଆମେ ରାତି 11ଟା ପର୍ଯ୍ୟନ୍ତ ବସିନୁ, ସେ ନ୍ୟାୟ ଦେଇଥାନ୍ତେ ନା। ସିଏ ପୋଲିସ ବି ସେମିତି ସପୋର୍ଟରେ ନାହାନ୍ତି।
ଆଉ ଯଦି ପୋଲିସ ଆପଣଙ୍କୁ ସପୋର୍ଟ ନ କରିବ, କ'ଣ କରିବେ ଆଗାମୀ ଦିନରେ କ'ଣ କରିବେ?
କ'ଣ କରିମି ଆଉ? ମୁଁ ଥାନାରେ ବସିକି ରହିମି। ସେ କେଉଁଦିନ ହଁ।
ଏସ୍ପିଙ୍କ ଦ୍ୱାରସ୍ଥ ଦ୍ୱାରସ୍ଥ ହେବେ ଏସ୍ପିଙ୍କ ଦ୍ୱାରା?
SP କତିକି ଯିମୁ, ଆଉ କ'ଣ କରିବୁ?